ହାଇ ଫ୍ରେଣ୍ଡସ୍, ନୋଚ୍ ଡିସପ୍ଲେ କହିଲେ କିଏ ବା ନ ଜାଣେ? ତ ଫ୍ରେଣ୍ଡସ୍, ସାଧାରଣତଃ କହିବାକୁ ଗଲେ ନୋଚ୍ ଡିସପ୍ଲେ 10,000ରୁ ଅଧିକ ଟଙ୍କା ବାଲା ମୋବାଇଲରେ ହିଁ ମିଳିଥାଏ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର 10,000ରୁ କମ୍ ବାଲା ମୋବାଇଲ ଅଛି, ତାଙ୍କ ମୋବାଇଲରେ ତ ବର୍ତ୍ତମାନ ନୋଚ୍ ଡିସପ୍ଲେ ନଥିବ। ତ ଫ୍ରେଣ୍ଡସ୍, ଆଉ କହିବାକୁ ଗଲେ ଯେଉଁମାନଙ୍କର ମୋବାଇଲ 10,000ରୁ ଉର୍ଦ୍ଧ୍ୱ ବି ଅଛି କି ଯେଉଁମାନଙ୍କର ନୋଚ୍ ଡିସପ୍ଲେ ତାଙ୍କ ମୋବାଇଲରେ ନାହିଁ, ତାଙ୍କର ବି ନୋଚ୍ ଡିସପ୍ଲେ ବାଲା ଫୋନ୍ ଧରିବାକୁ ଇଚ୍ଛା ଥିବ। ତ ଫ୍ରେଣ୍ଡସ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆଜି ଯେଉଁ ଆପଣଙ୍କ ପାଇଁ ଟ୍ରିକ୍ ନେଇକି ଆସିଛି, ଆପଣ ସେଇ ଟ୍ରିକ୍କୁ ୟୁଜ୍ କରି ଆପଣ ଯେକୌଣସି ମୋବାଇଲକୁ ବି ନୋଚ୍ ଡିସପ୍ଲେ ବାଲା ଫୋନ୍ଟେ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଆପଣଙ୍କ ମୋବାଇଲକୁ ନୋଚ୍ ଡିସପ୍ଲେ ବାଲା ଫୋନ୍ କରିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କି ଆମେ ଯେକୌଣସି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍କୁ ନୋଚ୍ ଡିସପ୍ଲେ ବାଲା ଫୋନ୍ କେମିତି କରିପାରିବା। ତ ଫ୍ରେଣ୍ଡସ୍, ସାଧାରଣତଃ ଏହାକୁ କରିବାକୁ ଗଲେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ତଳେ ଡିସ୍କ୍ରିପ୍ସନ୍ର ଲିଙ୍କ୍କୁ କ୍ଲିକ୍ କରିକି ତାକୁ ଅତି ସହଜରେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ସେଇ ଡିସପ୍ଲେଟାକୁ ମାନେ ସେଇ ଆପ୍ଲିକେସନ୍ଟିକୁ ଓପେନ୍ କରିକି ଦେଖାଇ ଦେଉଛି, ଆଉ ସେ ଏଇ ମୋର ଏଇ ସାଧାରଣ ମୋବାଇଲକୁ ନୋଚ୍ ଡିସପ୍ଲେ କରିପାରୁଛି କି ନାହିଁ ଆପଣ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ମୁଁ ବର୍ତ୍ତମାନ ଓପେନ୍ କରୁଛି। ଓପେନ୍ କଲାବେଳେ ଫ୍ରେଣ୍ଡସ୍, ସେ କିଛି ସମୟ ଲୋଡ଼ିଂ ନେବ, ତ ଆମେ କିଛି ସମୟ ବର୍ତ୍ତମାନ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପ୍ଲିକେସନ୍ଟି ଏଇଭଳିଆ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ଆମେ କିଛି ସମୟ ୱେଟ୍ କରିଯିବା। ତ ଫ୍ରେଣ୍ଡସ୍, ଲୋଡ଼ିଂ ହେଲା ମାତ୍ରକେ ଗୋଟିଏ ଆଡ଼୍ ପଳେଇ ଆସିବ। ପ୍ରଥମେ ଆପଣ ଆଡ଼୍ଟିକୁ କାଟିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍। ଆଡ଼୍ଟିକୁ କାଟିଲା ପରେ ସେ ଆପଣଙ୍କୁ ଡାଇରେକ୍ଟଲି ସେଟିଂରେ ରିଡାଇରେକ୍ଟ କରିବ। ଆପଣ ଏଠି ପରମିସନ୍ ଦେଇଦେବେ ତାକୁ। ପରମିସନ୍ ଦେଲା ପରେ ଫ୍ରେଣ୍ଡସ୍, ଆପଣ ଏହାକୁ ବ୍ୟାକ୍ ବଟନ୍କୁ ପ୍ରେସ୍ କରିକି ବ୍ୟାକ୍କୁ ପଳେଇ ଆସିବେ, ଠିକ୍ ଅଛି ଫ୍ରେଣ୍ଡସ୍। ବ୍ୟାକ୍କୁ ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ମୋବାଇଲର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖନ୍ତୁ, ଭଲକି ଦେଖନ୍ତୁ ସେଟିଂଟି, ନହେଲେ ଆପଣଙ୍କ ମୋବାଇଲଟି ଭଲ ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ଏଇଟା ଅନ୍ ହେଇଗଲା। ଯଦି ଆପଣଙ୍କ ମୋବାଇଲ ଅନ୍ ହେଉନି, ତ ପ୍ରଥମେ ଏହାକୁ ଆପଣ ଅନ୍ କରନ୍ତୁ, ଠିକ୍ ଅଛି। ଅନ୍ କଲା ପରେ ଫ୍ରେଣ୍ଡସ୍, ଏହାକୁ ଆପଣ ବର୍ତ୍ତମାନ ରେୟାରରେ ରଖିବେନି, ଆପଣ ଏହାକୁ ଆପଣ ସରି ଏହାକୁ ଆପଣ ରେୟାରରେ ରଖିଦିଅନ୍ତୁ। ରେୟାରରେ ରଖିଲା ପରେ ଆପଣ ଏହାକୁ ବ୍ୟାକ୍ କରିଦିଅନ୍ତୁ, ଠିକ୍ ଅଛି। ଏହାକୁ 0% କରନ୍ତୁ ଆଉ ଏହାକୁ ବି 0% କରିଦିଅନ୍ତୁ, ଠିକ୍ ଅଛି। ସରି, ରେୟାର ନାଇଁ, ଫ୍ରଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଫ୍ରଣ୍ଟକୁ ରଖିଲେ ଭଲ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ କିଛି ଏଇଭଳିଆ ଦେଖାଯାଉଛି। ଆପଣ ଏହାକୁ ଟିକେ ଆଉ ଟିକେ ବଢ଼େଇ ଦିଅନ୍ତୁ ହାଲକା ହାଲକା। ଦେଖନ୍ତୁ ଆପଣଙ୍କ ମୋବାଇଲକୁ ଯେମିତି ସୁଟ୍ କରୁଛି, ଆପଣ ସେଇଭଳିଆ ଦେଖନ୍ତୁ। ଏଠି ମୋର ଉପରେ ପୁରା ପ୍ରପରଲି ନଚ୍ ଡିସପ୍ଲେ ହେଇସାରିଛି। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଏ ଦୁଇଟାକୁ ଅନଟିକ୍ କରିଦିଅନ୍ତୁ। ଯେଉଁଟା ଲେଖା ହେଇଛି ବଟମ୍ ଲେଫ୍ଟ, ବଟମ୍ ରାଇଟ୍ ଯେଉଁ ଲେଖା ହେଇଛି, ଆପଣ ଏହାକୁ ଅନଟିକ୍ କରିଦିଅନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଏହାକୁ ଅନଟିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଆଉ କିଛି ଛେଡ଼ଖାନି କରିବାର ନାହିଁ। ଏ ତାର ଯାହା କଲର୍ ଅଛି, ଯେମିତି ଯାହା ସେଟ୍ ଅଛି, ସେଇଭଳିଆ ହିଁ କରିକି ଏହାକୁ ଛାଡ଼ି ଦିଅନ୍ତୁ। ଆପଣ ଡାଇରେକ୍ଟ ବ୍ୟାକ୍ ବଟନ୍କୁ ପ୍ରେସ୍ କରିକି ଆପଣ ଏଠି ଯେତେବେଳେ ଏମିତି କରିବେ, ଆପଣ ଏଠି ନୋରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ନୋରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ମୋବାଇଲ ପୁରା ସିମ୍ପଲ୍ ପୁରା ନଚ୍ ଡିସପ୍ଲେ ବାଲା ମୋବାଇଲ ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବହୁତ ବର୍ତ୍ତମାନ ମୋ ମୋବାଇଲଟି ପୁରା ଫୁଲ୍ ଭାବରେ ନଚ୍ ଡିସପ୍ଲେ ବାଲା ମୋବାଇଲ ହେଇସାରିଛି। ଆଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନୋଟିଫିକେସନ୍ ପ୍ୟାନେଲକୁ ବି ଓପେନ୍ କଲେ ଏ କିଛି ଏଇଭଳିଆ ହିଁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବହୁତ ସହଜରେ ଆପଣ ଆପଣଙ୍କ ଯେକୌଣସି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍କୁ ନଚ୍ ଡିସପ୍ଲେ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଦେଖନ୍ତୁ, ମୁଁ ବନେଇବାର କାରଣ ହେଲା ଆମ ପାଖରେ ସମସ୍ତଙ୍କ ପାଖରେ ଯଥେଷ୍ଟ ପଇସା ନାହିଁ, କିମ୍ବା ଆମେ ଯେକୌଣସି କାରଣରୁ ବି ଆମ ଇଚ୍ଛା ଯେଉଁ ଅଛି ନଚ୍ ଡିସପ୍ଲେ ମୋବାଇଲଟି ଧରିବାକୁ, ଆମେ ତାକୁ ଏଇ ଉପାୟ ଥ୍ରୋରୁ ପୁରା କରିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।